ଜାଣିଛି ମୋ ଆଈ କେବେ ବି ଖରାପ ନୁହେଁ। ତାଙ୍କ ଆଖି ଆଗରେ ସିଆ ସବୁବେଳେ ବଡ଼। ଆଉ ସେ ରୁହି ମୋ ଆଗରୁ ଆସି ଏଠି ସେ ଜାଗା ନେଇଯାଇଥିଲା।
ମୋ ନାତୁଣୀ କେତେ ବଡ଼ ହେଇଗଲାଣି, ସମସ୍ତଙ୍କ କଥା ବୁଝୁଛି। ସତରେ ବହୁତ ଦିନ ପରେ ଏ ଘରକୁ ଶାନ୍ତି ଫେରିଲା। ନହେଲେ ଯେବେଠୁ ଏ ଘରକୁ ରୁହି ଆସିଛି, ସେବେଠୁ ଏ ପରିବାରକୁ ଛାରଖାର କରିଦେଇଛି। ଦେଖ ନା, ମୋ ଆଖି ଆଗରେ ମୋ ସିଆ ଥିଲା, କିନ୍ତୁ ମୁଁ ତାକୁ ଚିହ୍ନି ପାରୁନଥିଲି। ଆଉ ସେ ମିଛେଇ ସିଆ କଥାରେ ପଡ଼ି ମୁଁ ୟା ପ୍ରତି କେତେ ଅନ୍ୟାୟ କରିଛି, ତାକୁ କେତେ କଷ୍ଟ ଦେଇଛି। ସତରେ ଏବେ ସେସବୁ କଥା ଭାବିଲା ବେଳକୁ ନିଜ ଉପରେ ଘୃଣା ଆସୁଛି।
ମା, ଯାହା ସବୁ ହେଇଯାଇଛି ସେସବୁ ଏବେ ଛାଡ଼ନ୍ତୁ ନା, ସେ କଥାକୁ ଭୁଲି ଯାଆନ୍ତୁ।
ହରେ ମା, କହିଦେବାଟା ତ ବହୁତ ସହଜ, କିନ୍ତୁ କେମିତି ଭୁଲିବି?
ଯେମିତି ମୁଁ ଭୁଲିଛି। ମୁଁ ଜାଣିଛି ମୋ ଆଈ କେବେ ବି ଖରାପ ନୁହେଁ। ତାଙ୍କ ଆଖି ଆଗରେ ସିଆ ସବୁବେଳେ ବଡ଼। ଆଉ ସେ ରୁହି ମୋ ଆଗରୁ ଆସି ଏଠି ସେ ଜାଗା ନେଇଯାଇଥିଲା।
ମାରେ, ମତେ କ୍ଷମା କରିଦେବୁ।
ଆଈ, ପ୍ଲିଜ।
ଜେଜେମା, ଏବେ କାନ୍ଦିବାର ଦିନ ଗଲା, ହସିବାର ଦିନ। ପ୍ଲିଜ ଟିକେ ହସିଦିଅ ନା, ପ୍ଲିଜ।
କେମିତି ହସିବେନି ଯେ?
ବଦମାସ, ସେଗୁଡ଼ା କଣ ହେଲା?
ଶିକୁଳି ସମୟ ଥିବ ସାକ୍ଷୀ।
ଫିକା ଏ ଜୀବନରେ ଆସିବ ଆଶାଟେ ସାଜି, ହସର ପସରା ସାଥେ ଆଣିବ ଖୋଜି। କୁଣିଆଟେ ସରଗର ବାଟ ଭୁଲି ଯାଇ ତାର ଆମ ଘର ଅଗଣାରେ ଖସିବ ଆସି।
ହସ ନଈ ଧାରେ ସ୍ନେହ କିଆରି, ଚୁପି ଚୁପି ସିଏ ଦବରେ ନିଗାଡ଼ି।
ବେଳେ ବେଳେ ଲାଗେ ନିଜ ଇଚ୍ଛାରେ ତ ଓହ୍ଲେଇ ଆସୁଛି ସରଗ ଶଶୀ। ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।